ବନ୍ଧା ହେଲା ଗୁଜବକାରୀ, ସୋସିଆଲ ମିଡିଆରେ ମହଙ୍ଗା ପଡ଼ିଲା ଜାତିଆଣ ମନ୍ତବ୍ୟ। କଟକ ସହରରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲା ପ୍ରଦୀପ ଚନ୍ଦ୍ର ସାହୁ।
ଦେଖରେ ଭାଇମାନେ, କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଏ ଭାଇ ଜଣକ ସୋସିଆଲ ମିଡିଆରେ କଟକ ହିଂସାକୁ ଉସ୍କାଉଥିଲେ କାଳେ ପୋଷ୍ଟ କରିକି, ପୋଲିସ ତାଙ୍କୁ ଗିରଫ କରିଦେଲା। ସାଙ୍ଗେ ସାଙ୍ଗେ ଗିରଫ କରିକି ତା ବଦନ ଦେଖେଇଦେଲେ। ଏମିତି ଦେଖିଲେ ଯେ ଲୋକ ସମସ୍ତେ ଜାଣିବା ଦରକାର ଏଇ ଲୋକଟି ଉସ୍କଉଥିଲା। କିନ୍ତୁ ଯୋଉ ଜିହାଦୀ ମାନେ ହିନ୍ଦୁ ଲୋକଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ, କାଚ ବୋତଲ ମାଡ଼ କରିଥିଲେ ଆଉ ଦୁର୍ଗା ମାଙ୍କର ମୂର୍ତ୍ତି ବି ଭାଙ୍ଗିଥିଲେ, ପୋଲିସ କହୁଛି ଆମେ 6 ଜଣ ଗିରଫ କରୁଛୁ, କିନ୍ତୁ ଲୋକମାନେ ଦେଖିପାରିଲେନି ସେ 6 ଜଣଙ୍କ କିଏ। କୌଣସି ନ୍ୟୁଜ ଚ୍ୟାନେଲରେ ତାଙ୍କ ବଦନ ବି ଦେଖେଇଲେନି ସେ 6 ଜଣଙ୍କର। କିନ୍ତୁ ସୋସିଆଲ ମିଡିଆରେ ଉସ୍କଉଥିଲା ବୋଲି ସାଙ୍ଗେ ସାଙ୍ଗେ ଗିରଫ କରି ତା ବଦନ ଦେଖେଇଲେ, ଏଇ ଲୋକଟି ଉସ୍କଉଥିଲା। କିନ୍ତୁ ଯୋଉ ଜିହାଦୀ ମାନେ ଆରମ୍ଭ କରିଥିଲେ ହିଂସାକୁ, ସେମାନଙ୍କର ବଦନ ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁ। ଧନ୍ୟ ଧନ୍ୟ କହିବ ଆମ ଓଡ଼ିଶା ପୋଲିସ।
जो कुछ तू कर रहा है ठीक नहीं कर रहा।